ବାହାରେ ରଖିଥିଲା। ମୁଁ ହାତ ଯୋଡ଼ି କହିଲେ, ମୋ ଝିଅଟାକୁ ଟିକେ ଗୋଟେ ରୁମ୍ ଦିଅ।
ସେ କହୁଥିଲେ ରୁମ୍ ନେବା ପାଇଁ ରୁମ୍ର।
କହିଲେ ରୁମ୍ର ଗୋଟେ ଚାର୍ଜ ହେଉଛି 1200 ଟଙ୍କା, ଗୋଟେ 1500, ଗୋଟେ 1800। ସେ ବେଡ଼୍ ଦେଲାନି, ଆମେ ତଳେ ରହିଲୁ।
बहुत माने रोना आता था, बहुत अजीब सा फील होता था।
ଆଉ ମା, ଏବେ କେମିତି ଲାଗୁଛି ଛୁଆକୁ ଦେଖି?
ଏବେ ମୋ ଛୁଆଟା ଭଲ ଦେଖାଯାଉଛି।
ଭଲ ଲାଗୁଛି, ଖେଳୁଛି ଛୁଆ।
ସମସ୍ତଙ୍କ ପାଇଁ ମୋର ଦୟା, ନବୀନ ବାବୁକୁ ମୋର ଦୟା, ମୋ ଛୁଆଟା ଭଲ ହେଇଗଲା, ଟିକେ ମୋ ଖୁସି।
अभी जब बच्चे को देखते हैं?
अच्छा फील होता है।
ଆପଣଙ୍କର ନାଁଟା, ପରିଚୟଟା ଦେବେ।
ସଇଦା ବିବି।
କୋଉଠୁ ଆସିଛନ୍ତି ଆପଣ?
ଖ୍ରୀଷ୍ଟାନପୁର।
ଆଚ୍ଛା, କଣ ହେଇଥିଲା, କଣ କେମିତି ହେଇଥିଲା ଆପଣଙ୍କର ଯୋଉ ଛୁଆଟି, କଣ ଆପଣଙ୍କର ନାତି ନା କଣ ହେବେ?
ଛୁଆଟା ଦାସ ହସ୍ପିଟାଲରେ ଜନ୍ମ ହେଇଥିଲା। ଜନ୍ମ ଦିନରୁ 18 ଦିନ ଆମ ଘରେ ଭଲ ରହିଲା। ତାପରେ ସେମାନେ ଦେଖିଲେ ସବୁ ଭଲ ଅଛି, ନେଇକି ଯାଅ। ଆମେ ନେଇକି ତ ଆଇଲୁ। ତାପରେ 18 19 ତାରିଖ ଦିନ ଯେଉଁଦିନ ହେଲା, ତାର ମୁଣ୍ଡ ଟିକେ ହାତ ଆଉ ଟିକେ ବୁଲେଇଲା।
ଆଚ୍ଛା।
ତାପରେ ତାକୁ କାଶ ବହୁତ ଜୋର ହେଲା। ତାପରେ ନିଶ୍ୱାସ ପାଇଁ ଟିକେ କଷ୍ଟ ହେଲା। ମୁଁ ଘର ପାଖେ ଟିକେ ମେଡ଼ିକାଲ ଥିଲା, ଛୋଟ ମେଡ଼ିକାଲ, ମୁଁ ନେଇକି ଯାଇଥିଲି। ସେଠି ଅକ୍ସିଜେନ୍ ଦେଲେ, କହିଲେ ୟାକୁ ନେଇକି ଶିଶୁ ଭବନ ପଳେଇ ଯାଅ। ଯେବେ ମୁଁ ଶିଶୁ ଭବନ ଆଇଲି ତ ସେ କହିଲା, ନାଇଁ, ଏଠି ସବୁ ମସିନ୍ ନାହିଁ, ତୁମ ପ୍ରାଇଭେଟ୍ ମେଡ଼ିକାଲ ଦେଖିକି କୁଆଡ଼େ ନେଇଯାଅ। ତ ମୁଁ ଆସିକି ଆମ୍ବୁଲାନ୍ସ ଧରିକି ମୁଁ ନେଇକି ଆଇଲି ସାଇ ହସ୍ପିଟାଲ। ସେ ସାଙ୍ଗେ ସାଙ୍ଗେ ନେଇକି ଆଡ଼ମିସନ୍ କରିନେଲେ।
ମାନେ କୋଉଠୁ, ଜଗତସିଂହପୁରରୁ?
ହଁ, ଆଇଲି ମୁଁ ସାଇ ହସ୍ପିଟାଲ। ମୁଁ ଆଗରୁ ଆସିଥିଲି ଶିଶୁ ଭବନ, ଶିଶୁ ଭବନ ପଠେଇଦେଲା, ପ୍ରାଇଭେଟ୍ ହସ୍ପିଟାଲ ସାଇ ହସ୍ପିଟାଲକୁ ପଠେଇଦେଲେ। ମୁଁ ସେଠି ଆଇଲି ତ ସେମାନେ ଭିତରକୁ ନେଇଗଲେ। ନେଇଗଲା ପରେ ମୋତେ କହିଲେ, 15,000 ଟଙ୍କା ଆଡ଼ମିସନ୍ ତୁମେ କର ଏଇଠି ଡିପୋଜିଟ୍, ପିଲା ତୁମ ଆଡ଼ମିସନ୍ ହେଇଗଲା। ତ ଏମାନେ ତ ନଥିଲେ ନା, ସେ ଆସିଲେ ତ ତାପରେ ଅନ୍ୟ ଦିନ ହେଲା ତ କହିଲେ ପଇସା ନଦେଲେ ଛୁଆଟା ଭଲ ହେବନି, ତାର ଟ୍ରିଟମେଣ୍ଟଟା ଚାଲିବନି। ତ ମୁଁ ହାତ ଗୋଡ଼ ଯୋଡ଼ି କହିଲି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଯୋଗାଡ଼ କରୁଛି। ସେ ଦିନ ସାରା ମୋ ଛୁଆର ଟ୍ରିଟମେଣ୍ଟଟା ଟିକେ ଭଲ ହେଲାନି। ମୁଁ ଯେତେ ସନ୍ଦେଶ କଲି, ଛୁଆର ଭଲ ଟ୍ରିଟମେଣ୍ଟ ହେଲାନି। ତ ରାତିକୁ ମୁଁ ଯେଉଁ ପଇସା ଦେଲି, ଛୁଆର ଟିକେ ଟ୍ରିଟମେଣ୍ଟ ହେଲା।
ତଥାପି କେତେ କଣ ପଇସା ଦଉଥିଲେ ଆପଣ?
ମୁଁ ଫାଷ୍ଟ ଦେଲି 15। ତା ପୂର୍ବରେ ମୋ ପୁଅକୁ ଜୋଇଁକୁ ଡାକିଲେ, ସେମାନେ ଦେଲେ ପଇସା ଆସିକି। ତାପରେ ଟ୍ରିଟମେଣ୍ଟ ଚାଲିବ 10,000 ଟଙ୍କା। ହଁ।
ଟୋଟାଲ ସାର୍, ଆମେ ସାଇ ହସ୍ପିଟାଲକୁ 48,000।
ନାଇଁ, ଆମ ଫାଷ୍ଟ ପୂର୍ବ ଦିନ 10,000 ଟଙ୍କା ଏମାନେ ଦେଲେ। ତ ତା ପୂର୍ବ ଦିନ ଏମାନେ କହିଲେ, ମମି ପଇସା ନାହିଁ। ମୁଁ ଯୋଗାଡ଼ କରୁଛି, କାହାଠୁ ମୁଁ ଧାର ଆଣିବି, ତାପରେ ମୁଁ ତୁମକୁ କହିବି। ତାଙ୍କୁ ମୁଁ ଗାଁକୁ ପଠେଇଲି। ସେମାନେ କହିଲେ ପଇସା କାହିଁ? ମୁଁ କହିଲି ପଇସା ତ ନାହିଁ, ଯାଇଛନ୍ତି, ଆସି ଆସି 2 ଘଣ୍ଟା ହେଇଯିବେ। ସେ କହିଲେ ଆଉ ଟ୍ରିଟମେଣ୍ଟ ବନ୍ଦ ହେଇଯିବ, ତୁମର ଟ୍ରିଟମେଣ୍ଟ କରିବେନି।
ମିସବିହେଭ୍ ବି ବହୁତ କଲେ ସାର୍ ଆମକୁ, ମିସବିହେଭ୍ ବହୁତ କରୁଛନ୍ତି।
ହଁ, ତାପରେ ସେଠି ଯେଉଁ ଟ୍ରିଟମେଣ୍ଟ ନ ହେଲା।
କୋଉଠି, ସେଠି ମେଡିକାଲରେ?
ମେଡ଼ିକାଲରେ ସେ ଯିଏ କ୍ୟାସ୍ ଆମଠୁ ନେଉଥିଲେ, ସେ ଏମିତି ଡାଇରେକ୍ଟ କହୁଛନ୍ତି, ଲେଖୁଛନ୍ତି ସାର୍, ଯଦି ପଇସା ମିଟରରେ ପଇସା କାଢ଼ କରୁଛି ସାର୍, ଆମ ୱେଟ୍ କରନ୍ତୁ ଟିକେ, ମୁଁ ପଇସା ଆରେଞ୍ଜ କରୁଛି, 2 ଆୱାର୍ସ ଭିତରେ ମୁଁ ଯେତିକି କହୁଛନ୍ତି ସେଠି ମୁଁ ପେ କରିଦେବି। 2 ଆୱାର୍ସ ଗଲେ ପିଲା ଟ୍ରିଟମେଣ୍ଟ କେମିତି ହେବ? କଲମ ଏମିତି ଭାଙ୍ଗି ଦେଉଛନ୍ତି, ବହୁତ ମିସବିହେଭ୍ କଲେ।
ହଁ।
ଆଚ୍ଛା।
ତାପରେ ଆମ ପିଲାକୁ ବି ଦେଖିବା ପାଇଁ ଦେଉନଥିଲେ। ତାପରେ ଆମକୁ ମେଡ଼ିକାଲରେ ବି ରହିବା ପାଇଁ ଦେଉନ, କହୁଥିଲେ ରୁମ୍ ନେବା ପାଇଁ। ଆମକୁ ଯେତେବେଳେ ଖାଇବାର ପଇସା ନଥିଲା, ଆମେ ରୁମ୍ କେମିତି ନେବା ସାର୍, ଆମେ ଏଠି କେଉଁଠି ହେଲେ ବି ଆଡ଼ଜଷ୍ଟ କରି ନେଇଯିବା, ନାଇଁ ବାହାରକୁ ଯାଅ। ଆମେ ରାତିରେ ପୁରା ବାହାରେ ରହୁଥିଲେ, ସେତେ ଶୀତରେ ବାହାରେ ରୋଡ଼ରେ ରହିକି ଆମେ 3 ଦିନ 4 ଦିନ ବହୁତ କଷ୍ଟରେ। ଆମ ମମି, ମୁଁ, ମୋ ମିସେସ୍ ବି ସିଜରିଂ ଅଛି, ତାଙ୍କୁ କହୁଛି ମୋ ମିସେସ୍କୁ ଟିକେ ଭିତରେ ରଖିଦିଅନ୍ତୁ, ଆମେମାନେ ଆଡ଼ଜଷ୍ଟ କରିଦେବା।
ହଁ,
କୋଉଠି, ଶିଶୁ ଭବନରେ?
ନାଇଁ, ସେ ସାଇ ହସ୍ପିଟାଲ ପୁରୀଘାଟ।
ନାଇଁ, ସାଇ ହସ୍ପିଟାଲ।
ମାନେ ସେମାନେ ବାହାରେ ବି ରଖୁଥିଲେ?
ବାହାରେ ରଖିଥିଲା। ମୁଁ ହାତ ଯୋଡ଼ି କହିଲେ, ମୋ ଝିଅଟାକୁ ଟିକେ ଗୋଟେ ରୁମ୍ ଦିଅ।
ସେ କହୁଥିଲେ ରୁମ୍ ନେବା ପାଇଁ ରୁମ୍ର।
କହିଲେ ରୁମ୍ର ଗୋଟେ ଚାର୍ଜ ହେଉଛି 1200 ଟଙ୍କା, ଗୋଟେ 1500, ଗୋଟେ 1800। ମୁଁ ଆମ ଗରିବ ଲୋକ, ଖାଇବାକୁ ମିଳୁନି, ଆମ ପଇସା କେଉଁଠି ଆଣିବ? ଯେ ତାକୁ ଟିକେ ବେଡ଼୍ ଦିଅ। ସେ ବେଡ଼୍ ଦେଲାନି, ଆମେ ତଳେ ରହିଲୁ। ଯେମିତି ଆମେ ତଳେ ରହିଲୁ, ଛୁଆଟା ଭଲ ହେଇଯିବ। ତ ସେମାନେ ଯେବେ କହିଲେ ଯେ ପଇସା ପତ୍ର ନାହିଁ ଆଉ ପିଲା ଭଲ ହେଇପାରିବନି, ତ ଆମେ ହାତ ଗୋଡ଼ ବି ଯୋଡ଼ିଲେ, ସେମାନେ ଆମ ଶୁଣିଲେନି। ତ ମୁଁ ତାପରେ ରାଗିଲି। ମୁଁ ତାଙ୍କ ଉପରେ ରାଗିଲେ ପରେ ଗୋଟିଏ ଭଗବାନ ଦୟାରୁ ଆମକୁ ଗୋଟେ ଅହମଦ ଭାଇକୁ ପଠେଇଦେଲା। ତାଙ୍କ ଦୟାରୁ ଆମେ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ପିଲାଟା ଏବେ ସୁସ୍ଥ ଅଛି।
ମାନେ ଏମଏଲ ଭାଇ ଯୋଉ କହୁଛନ୍ତି, ସିଏ କିଏ?
ହଁ, ସେ
ମାନେ ସେ ଆମକୁ ଏଥିରେ ସାହାଯ୍ୟ, ମୋ ଭାଇ ହବ, ବଡ଼ ଭାଇ ହେବେ।
ଘର ପାଖର?
ହଁ, ଘର ପାଖରେ। ସେ ଏବେ ଦିଲ୍ଲୀରେ ଜବ୍ କରୁଛନ୍ତି। ତାଙ୍କ ଦ୍ୱାରୁ ଆମକୁ ସବୁ 5 ଜଣ ଟିମ୍।
ମାନେ ସିଏ କହିଲେ ବି ଯୋଉ ଖାସ କରିକି ଯୋଉ BSYK card ବିଷୟରେ ସେ ବୁଝେଇଲେ ଆପଣଙ୍କୁ?
ହଁ, ଆମକୁ ସବୁ ଆଇଡ଼ିଆ ଦେଲେ। ତାପରେ ଆମ୍ବୁଲାନ୍ସ ପାଇଁ ଆମ କତିରେ 12,000 ନଥିଲା, ଭେଣ୍ଟିଲେଟର ଆମ୍ବୁଲାନ୍ସ ଦରକାର ଥିଲା, ସେ ଆମ୍ବୁଲାନ୍ସ ବି ଆରେଞ୍ଜ କଲେ। ସବୁ କିଛି ଆମକୁ ସୁବିଧା ଦେଇକି ଏଠି ପର୍ଯ୍ୟନ୍ତ ଆମକୁ ପଠେଇଛନ୍ତି।
ଆଚ୍ଛା। ଆଉ ମା, ଏବେ କେମିତି ଲାଗୁଛି ଛୁଆକୁ ଦେଖି?
ଏବେ ମୋ ଛୁଆଟା ଭଲ ଦେଖାଯାଉଛି।
ଭଲ ଲାଗୁଛି, ଖେଳୁଛି ଛୁଆ।
ସମସ୍ତଙ୍କ ପାଇଁ ମୋର ଦୟା, ନବୀନ ବାବୁକୁ ମୋର ଦୟା, ମୋ ଛୁଆଟା ଭଲ ହେଇଗଲା, ଟିକେ ମୋ ଖୁସି। ମୁଁ ଏମିତି ସାହସ ରଖିନଥିଲି କି ୟାଙ୍କ ପୁଅଟା ବଚିବ ବୋଲି, କାହିଁକିନା ଲାଷ୍ଟଟା ପିଲା ଅଛି। ମୁଁ ଜାଣିଲି ମୁଁ ହାରିଗଲି।
ଆଚ୍ଛା।
ମୋ ସାଙ୍ଗରେ ଭଗବାନ ବି ଅଛି, ଅହମଦ ଭାଇ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆଉ 5 ଜଣ ଅଛନ୍ତି, ସେମାନଙ୍କର ମୁଁ ଧନ୍ୟବାଦ।
ମାନେ ଛୁଆଟି ଲାଷ୍ଟ ମାନେ?
ଆଉ ପିଲା ହେବ ନା ଆଉ ନାହିଁ।
ମାନେ ସାଇ ହସ୍ପିଟାଲରେ ଆମେ ଯେମିତି କହିଥିଲେ।
ମାନେ କଣ ଅସୁବିଧା କିଛି?
ହଁ, ଗୋଟେ ବଡ଼ ସିଜରିଂ ହେଇଥିଲା ପିଲା, ତାଙ୍କ ପେଟ ଛାଞ୍ଚ ବଳ ନାହିଁ, ତାପରେ ଆଗରୁ ଗୋଟେ 5 ମାସ।
ମାନେ ଏଇଟା ଡକ୍ଟର କହିଥିଲେ?
ହଁ, ଆଉ ଆଗକୁ ଜନ୍ମ କରିବନି, ଆର ଡେଥ୍ ହେଇଯିବ ବୋଲି କହିଥିଲେ। ମାର ଏଇ ଗୋଟେ ଶେଷ ଏଇଟା ଆମର।
ଗୋଟେ ଆଶା ଭରସା ଶେଷ। ବର୍ତ୍ତମାନ ଛୁଆକୁ ଦେଖିଲେ?
ଦେଖିଲେ।
ଛୁଆ ଖେଳୁଛି?
ହଁ, ଭଲ ଅଛି।
କେବେ ନେଉଛନ୍ତି ଡିସଚାର୍ଜ କରିକି?
ହଁ ମା, ହଁ ନେବେ। ଆଜି ଗୋଟେ MRI ହେଇଯିବ, କାଲି ବେଡ଼କୁ ଦେବେ। ତ ଆମେ 2-3 ଦିନ ରହିକି ଔଷଧ ପାଣି କରିକି ଘରକୁ ଯାଉ। ଆମକୁ ଗୋଟେ ଖୁସି ଏତିକି ଆମର, ଧନ୍ୟବାଦ।
ୟା ପରେ ଆଉ ଥରେ ପୁଣି କ'ଣ ଛୁଆକୁ ଟ୍ରିଟମେଣ୍ଟ ପାଇଁ, ଚେକଅପ୍ ପାଇଁ ଆଣିବାକୁ କହିଛନ୍ତି, କିଛି କହିଛନ୍ତି?
ଏବେ କହିନାହାନ୍ତି, ଗଲାବେଳେ କହିବେ।
ଡକ୍ଟର ଦେଖିଥିଲେ ଲାଷ୍ଟ MRI ହେରିକା କଲେ?
ହଁ, ଆଜି ହେବ।
ଆଜି ହବ?
ଆଜି 3ଟାରେ ପରେ ହେବ।
ତାପରେ ଆପଣଙ୍କୁ ଡିସଚାର୍ଜ ଦେବେ?
ହଁ। ଆଜ୍ଞା।
ଆଚ୍ଛା, ବାକି ଛୁଆର ଅବସ୍ଥା କେମିତି ଅଛି, କ'ଣ ନାହିଁ, ସେ ବିଷୟରେ ବି କିଛି ପଚରା ଉଚୁରି କରନ୍ତି କି ଏ ଯୋଉ ଏପଟେ?
ଏବେ ହଁ, ସବୁ ଚାଲିଛି।
ଆମକୁ କାଉନସିଲିଂ ଯେଉଁଟା ହେଉଛି, ରାଉଣ୍ଡିଂ ହେଉଛି, ରାଉଣ୍ଡିଂ ହେଲା ପରେ ଡକ୍ଟର ଡାକନ୍ତି। ରାଉଣ୍ଡିଂ ହେଲା ପରେ ସାର୍ ଆମକୁ ଡାକୁଛନ୍ତି କାଉନସିଲିଂ କରିକି, ହଁ, ପିଲାର ୱେଟ୍ ଏତେ ଅଛି, ଖାଇବାର ଶକ୍ତି ଏତେ ଅଛି, ୟା ଏ ମେଡ଼ିସିନ ଖାଇଲା, ଇଞ୍ଜେକ୍ସନ୍ ନେଲା, ସବୁ କିଛି ଯେତିକି ହେଉଛି 24 ଆୱାର୍ସ ଆମକୁ କାଉନସିଲିଂ ବେଳେ କହିକି ବୁଝେଇକି କହୁଛନ୍ତି। ବଟ୍ ସାଇ ହସ୍ପିଟାଲରେ ଆମେ ଯଦି ପିଲା ମ୍ୟାଟରରେ ଯଦି କିଛି ପଚାରିଲେ, ତୁମ ପଇସା ଆଗେ ପେ କର, ପିଲା ଏବେ ଭେଣ୍ଟିଲେଟର ଅଛି, କିଛି କହିହେବନି କରି ଏମିତି କହୁଥିଲେ। ଖାଲି ସନ୍ଧ୍ୟା ହେଲେ କଲ୍ କରୁଥିଲେ, ଆସିକି ପଇସା ପେ କରନ୍ତୁ। ଆଉ ପର୍ ଡେ 10,000 ଟଙ୍କାର ତାଙ୍କର ଚାର୍ଜେସ୍ ଥିଲା। ଭେଣ୍ଟିଲେଟର 2000, ଏସବୁ ମିଶେଇକି ସବୁ 10,000 ଟଙ୍କା ଚାର୍ଜେସ୍ ଥିଲା।
ସାଇ ହସ୍ପିଟାଲ ମାନେ କଟକ ସାଇ ହସ୍ପିଟାଲ?
କଟକ ସାଇ ହସ୍ପିଟାଲ, ପୁରୀ ଘାଟ।
ପୁରୀ ଘାଟର ଯୋଉଟା।
ତାପରେ ଆମ ଅହମଦ ଭାଇ ଡୁଇଟ୍ କଲେ, ମାନେ ହେଲ୍ପ ପାଇଁ।
5Tକୁ।
ହଁ, 5 ଡେଲ୍ କଲେ ଯେଉଁଟା, ସେମାନେ ଜାଣିଲେ ତମେ ଏଟା ଡୁଇଟ୍ କାହିଁ କରୁଛ, ତମ ଡାଇରେକ୍ଟ ଆମକୁ କହିଲେ, ତମ ଆମେ ଆଉ ବଞ୍ଚେଇ ପାରିବାନି ପିଲାକୁ, ତମେ ନେଇକି ପଳେଇ ଯାଅ, ଡାଇରେକ୍ଟ କଲେ। ସେମାନେ 12ଟା ବେଳେ ମାନେ ଜାଣିଲେ ଏ ବିଷୟରେ। ତାପରେ ଆମେ ହେଲ୍ପ ମାଗିଛନ୍ତି କରିକି, ଡୋନେଟ୍ ମାନେ ଯାହା ବି କିଛି ହେଲ୍ପ ମାଗିଛନ୍ତି, ସେ ଜାଣିଲେ। ତାପରେ କହିଲେ କି ତମ ପିଲାକୁ ଆମେ ବଞ୍ଚେଇ ପାରୁନି, ଆମ୍ବୁଲାନ୍ସ ଆଣ, ନେଇଯାଅ, ଅଚାନକ କହିଲେ ଡାଇରେକ୍ଟ।
ଆଚ୍ଛା, କୋଉଠୁ 5Tରୁ କଲ୍ ଆସିଥିଲା?
ହଁ, ତାପରେ ଯେତିକି ଏଠି ସୁବିଧା ମିଳୁଛି, ମାନେ ପିଲାକୁ ଦେଖିବା ପାଇଁ ବି ଦେଉଛନ୍ତି, ମଦରକୁ ବି ଏବେ ଏଲାଉ କଲେଣି, ଫିଡ଼ିଂ ଦେଉଛି, ବଡି ମାସାଜ ଯାହା ବି ହେଉଛି ସବୁ କିଛି ମାନେ ଏଠି ଭଲ କମ୍ଫର୍ଟେବଲ୍ ଅଛି ଏଠି।
ଟିକେ ନାଁଟା କହିବ, କୋଉଠୁ ଆସିଲେ?
अनवरी परवीन।
ଆଚ୍ଛା, କ'ଣ ହେଇଥିଲା ଛୁଆଟାକୁ, ଏବେ କେମିତି ଅଛି ଛୁଆ?
अभी भलो मतलब अच्छा है बच्चा। दूध पिलाने जाती हूँ, बच्चा हाथ पैर टेकता है, सब करता है, रो भी रहा है, अच्छा सब अच्छा तकाता है।
ଛୁଆର ଯେତେବେଳେ କଣ୍ଡିସନ ଖରାପ ଥିଲା, ତାକୁ ଦେଖିକି କ'ଣ କେମିତି ରହିଥିଲା ଆଉ
कांदे मेरा मतलब
अभी वो बच्चा देखने में अच्छा लगता है या पहले के जैसा लगता है?
अभी ठीक लगता है बच्चा।
पहले जब बच्चा का तबीयत खराब था तो उस टाइम पे आप जब देखे तो कैसा फील हो रहा था?
बहुत मैंने रोना आता था, बहुत अजीब सा फील होता था।
अभी जब बच्चे को देखते हैं?
अच्छा फील होता है।
बच्चा जब हंसता है, खेलता है?
अच्छा लगता है।
अच्छा लगता है। तो क्या बोलोगे, ये जो मदद मिला 5T से, क्या बोलोगे?
Thank you.
ତାକୁ ଅନେଇ, ସେ ଅନେଇ ଦେଲା, ମୁଁ ମନଟା ପୁରା ଶାନ୍ତି ହେଇଯାଉଛି, କାହିଁକିନା ଆଗେ ଆଖି ବି ଖୋଲୁନଥିଲା, ସାଇ ହସ୍ପିଟାଲ ମୋତେ ଦେଖିବା ପାଇଁ ବି ଦେଉନଥିଲେ। ମାନେ ବହୁତ କ୍ରିଟିକାଲ ମୋମେଣ୍ଟ ସବୁ ଫିଲ୍ କରିଛି, ଏବେ ବହୁତ ବେଟର୍ ଫିଲ୍ ହେଉଛି।